ପିପିଲି ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ବିଜ୍ଞପ୍ତି ଅନୁସାରେ ଆଜିଠାରୁ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। ମାର୍ଚ୍ଚ 30 ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ସେପରି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଏପ୍ରିଲ 3 ରହିଛି। ଗତବର୍ଷ ପ୍ରଦୀପ ମହାରଥୀଙ୍କ ପରଲୋକଠାରୁ ଏହି ଆସନ ଖାଲି ପଡ଼ିଛି। ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ମୌସୁମୀ, ପିପିଲି ବିଧାନସଭା ଉପନିର୍ବାଚନ ସମସ୍ତଙ୍କର ନଜର ରହିଛି ଏହି ଆସନ ଉପରେ। ଏହାରି ଭିତରେ କୁହାଯାଇପାରେ ଯେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି।
ନିଶ୍ଚିତ ଭାବେ ବିଧିବଦ୍ଧ ଭାବରେ ଆଜି ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚିଫ ଇଲେକ୍ଟୋରାଲ ଅଫିସର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ଯାହା ପୂର୍ବରୁ ତାରିଖ ଧାର୍ଯ୍ୟ କରାଯାଇଥିଲା କି 30 ମାର୍ଚ୍ଚ, ଯେଉଁଦିନ last date of making nomination ଅଛି, ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ 30 ମାର୍ଚ୍ଚ ରହିଛି। 31 ମାର୍ଚ୍ଚ ରହିଛି ସ୍କ୍ରୁଟିନି ହବ, ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିଥିବେ ତାର ଯାଞ୍ଚ କରାଯିବ। 3 ଏପ୍ରିଲରେ ନାମାଙ୍କନ ପତ୍ର ୱିଡ୍ରଲ କରିବାର ଶେଷ ତାରିଖ ରହିଛି ଓ 17 ଏପ୍ରିଲରେ ଯୋଉ ପୋଲ ହବ, ବିଧାନସଭା ନିର୍ବାଚନ ହବ ତା ହବ ଓ 2 ମେରେ ଫଳାଫଳ ପ୍ରକାଶ ପାଇବ। 4 ମେ ସୁଦ୍ଧା ପିପିଲି ଉପନିର୍ବାଚନର ପ୍ରକ୍ରିୟା ଶେଷ ହବ। ତେବେ ଆଉ ଅଳ୍ପ ଦିନର ଅପେକ୍ଷା, ପିପିଲି ଉପନିର୍ବାଚନ ହବ, ସେଥିପାଇଁ ରାଜନୈତିକ ମାହୋଲ ତ ସରଗରମ ହେଲାଣି। ଆଉ ଅଳ୍ପ ଦିନ ଭିତରେ ଉଭୟ କଂଗ୍ରେସ, ବିଜେଡି, ବିଜେପି ତିନୋଟି ରାଜନୈତିକ ଦଳ ନିଜର ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିବେ। ତେବେ ଏବେଠୁ ନେତା ଯାଇକି ପିପିଲି ଉପ ନିର୍ବାଚନ ମଣ୍ଡଳୀରେ ଡେରା ପକେଇଲେଣି, ସେଠି ପ୍ରଚାର ପ୍ରସାର ଜୋରଦାର ହେଲେଣି। ନିହାତି ଭାବେ ବିଜେଡିର ପ୍ରାର୍ଥୀ କିଏ ହବ ତା ଉପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ସମୟରେ ମହାରଥୀଙ୍କ ପରିବାରରୁ କିଏ ପ୍ରାର୍ଥୀ ହବ କି ନାହିଁ, ପିପିଲି ଉପନିର୍ବାଚନ ଉପରେ ତିନୋଟି ଯାକ ରାଜନୈତିକ ଦଳ ନଜର ରହିଛି। କିଏ ପିପିଲି ଆସନ ହାତେଇବ ସେଇ ନେଇ ନଜର ରହିଛି। ଅପେକ୍ଷା ରହିଛି କି ବିଜେଡି, ବିଜେପି ଓ କଂଗ୍ରେସ କେତେବେଳେ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ତ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ସାରିଛି। ପ୍ରକ୍ରିୟା 4 ମେ ସୁଦ୍ଧା ଶେଷ ହବ, ଉପନିର୍ବାଚନ ହବ, ତାରିଖ ଘୋଷଣା ହେଇସାରିଛି ଓ ଫଳାଫଳକୁ ଅପେକ୍ଷା ରହିବ। ଦେଖାଯାଉ ପିପିଲି ଉପନିର୍ବାଚନରେ କିଏ ବାଜିମାତ କରିବ।
ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ପିପିଲି ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ନିର୍ବାଚନ କମିଶନ ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ବିଜ୍ଞପ୍ତି ଅନୁସାରେ ଆଜିଠାରୁ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। ମାର୍ଚ୍ଚ 30 ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ତେବେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଏପ୍ରିଲ 3 ରହିଛି।
ବିଜୁ ଜନତା ଦଳ ଆଜି ନୁହଁ, ପୂର୍ବରୁ ବି ପ୍ରସ୍ତୁତ ହେଇକରି ଅଛି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିଛି। ତେଣୁ ଆଗାମୀ ନିର୍ବାଚନରେ କୌଣସି ଫରକ ପଡ଼ିବ ନାହିଁ।
କେମିତି କଣ ପ୍ରସ୍ତୁତି, କେମିତି କଣ କରାଯାଉଛି, ଦାୟିତ୍ୱ କେମିତି?
ତଳୁ ଗ୍ରାଉଣ୍ଡ ସ୍ତରରୁ ଯେଉଁମାନେ PRI member ଅଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁମାନେ ଆଗଧାଡ଼ିର ୱାର୍କର ସବୁ ଅଛନ୍ତି, ସେମାନେ ୱାର୍ଡ ସ୍ତରରୁ କାର୍ଯ୍ୟକ୍ରମ କରିକି ଯାଉଛନ୍ତି।
ସାର୍, ପ୍ରାର୍ଥୀ ଯଦି ଆପଣ ଦେଖିବେ, ପ୍ରଦୀପ ମହାରଥୀ ଗତଥର 15,000ରୁ ଅଧିକ ଭୋଟ ଜିତିଥିଲେ। ଟାର୍ଗେଟ ଏଥର ବିଜୁ ଜନତା ଦଳର କେତେ?
ନିଶ୍ଚିତ ରୂପେ ଆମେ ଆଜିର ଦିନରେ ବି କହି ରଖୁଛୁ, ମିନିମମ୍ 30ରୁ 35 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ।
ଗତଥର ଗୋଟେ ଆଶାଜନକ ଭୋଟ ପାଇଥିଲୁ। ଆମର ଯିଏ ଗତଥର ପ୍ରାର୍ଥୀ, ସେ ଏବେ ବି ଚାରିଆଡ଼େ ବୁଲାବୁଲି କରୁଛନ୍ତି, ଲୋକ ଜନସମ୍ପର୍କରେ ଅଛନ୍ତି, ସାଙ୍ଗଠନିକ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଆଶାବାଦୀ ହେବୁ। ତା ସହିତ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ତାଙ୍କର କିଏ ପ୍ରାର୍ଥୀ ହେବ ନିର୍ଣ୍ଣୟ କରିପାରୁନାହାନ୍ତି। ସେଥିପାଇଁ ଆମେ ଆଡଭାଣ୍ଟେଜରେ ଅଛୁ, ଏସ୍ ପଏଣ୍ଟରେ ଅଛୁ ଆମେ।
ଆଶ୍ରିତ ପଟ୍ଟନାୟକ ଫାଇନାଲ ପ୍ରାର୍ଥୀ ହେବା ଫାଇନାଲ?
ଫାଇନାଲ ବୋଲି ମୁଁ କହିପାରିବିନି, କାରଣ ପାର୍ଲାମେଣ୍ଟାରୀ ବୋର୍ଡ ଯେତେ ପର୍ଯ୍ୟନ୍ତ ସିଗ୍ନାଲ ଦେଇନାହିଁ ସେ ପର୍ଯ୍ୟନ୍ତ ଆମେ କହିବାକୁ ଭୁଲ ହେବ।
କେତେ ଦିନ ଭିତରେ ଘୋଷଣା ହେବ?
ମୋତେ ଲାଗୁଛି 2-3 ଦିନ ଭିତରେ ହେଇଯିବ।
ଆମର 5 ଜଣ ପ୍ରାର୍ଥୀ ଅଛନ୍ତି। ସୋନିଆ ଗାନ୍ଧୀ ଯାହାକୁ ବାଛିବେ ଆମେ ତାଙ୍କ ପାଇଁ ଲାଗିବୁ। ଆମର ତୃଣମୂଳ ସ୍ତରରୁ ସଂଗଠନ ଷ୍ଟାର୍ଟ ହେଇଛି। ୟା ଭିତରେ ଗୋଟେ ବଡ଼ ରାଲି କରିଥିଲୁ ଆମେ ଡେଲାଙ୍ଗରୁ ଆମର ସାତସଙ୍ଗ ପର୍ଯ୍ୟନ୍ତ। ଲୋକଙ୍କୁ ଭାରି ସମର୍ଥନ ମିଳିଛି। ମୁଁ ଆଶା କରୁଛି ଏଇ 5-6 ଜଣ ଭିତରୁ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ଆମ କ୍ୟାଣ୍ଡିଡେଟ୍ ବଢ଼ିଆ ଫାଇଟ୍ ଦେବ।